ଭଗବାନ ବଜରଙ୍ଗବଲି ବ୍ରହ୍ମଚାରୀ ବୋଲି ଆମେ ଜାଣିଛେ, କିନ୍ତୁ ଭାରତର ତେଲେଙ୍ଗାନାରେ ଏମିତି ଏକ ସ୍ଥାନ ରହିଛି ଯେଉଁଠି ବଜରଙ୍ଗବଲି ବିବାହିତ ଭାବେ ନିଜ ସାଥୀଙ୍କ ସହ ପୂଜା ପାଉଛନ୍ତି। ଏହି ମନ୍ଦିର ହନୁମାନଙ୍କୁ ବିବାହିତ ହେବାର ପ୍ରମାଣ ଦିଏ। ତେଲେଙ୍ଗାନାରେ ପ୍ରଚଳିତ ମାନ୍ୟତା ଅନୁଯାୟୀ ହନୁମାନଙ୍କ ପତ୍ନୀଙ୍କ ନାମ ସୁବର୍ଚଲା। ସୁବର୍ଚଲା ସୂର୍ଯ୍ୟଦେବଙ୍କ ପୁତ୍ରୀ। ତେଲେଙ୍ଗାନାରେ ହନୁମାନ ଏବଂ ସୁବର୍ଚଲାଙ୍କର ଏକ ପ୍ରାଚୀନ ମନ୍ଦିର ରହିଛି। ଏହା ବ୍ୟତୀତ ପରାଶର ସଂହିତାରେ ମଧ୍ୟ ଭଗବାନ ବଜରଙ୍ଗବଲି ଏବଂ ସୁବର୍ଚଲାଙ୍କ ବିବାହ କଥା ବର୍ଣ୍ଣନା କରାଯାଇଛି। ଏହି ପ୍ରାଚୀନ ମନ୍ଦିର ତେଲେଙ୍ଗାନାର ଖମ୍ମମ ଜିଲ୍ଲାରେ ଅବସ୍ଥିତ। ଏଠାରେ ହନୁମାନ ଓ ତାଙ୍କ ପତ୍ନୀ ସୁବର୍ଚଲାଙ୍କର ପ୍ରତିମା ବିରାଜମାନ ରହିଛି। ମାନ୍ୟତା ରହିଛି ଯେ ଏଠାରେ ହନୁମାନ ଏବଂ ତାଙ୍କ ପତ୍ନୀ ସୁବର୍ଚଲାଙ୍କୁ ଏକାଠି ଦର୍ଶନ କରିବା ଦ୍ୱାରା ଭକ୍ତର ବୈବାହିକ ଜୀବନର ସମସ୍ତ ସମସ୍ୟା ଦୂର ହେବା ସହ ପତି ପତ୍ନୀଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ। ଏବେ ଜାଣନ୍ତୁ ଏହି ମନ୍ଦିରକୁ ନେଇ ରହିଥିବା କିଛି ପୌରାଣିକ କଥା। ଦର୍ଶକ ବନ୍ଧୁ, ତେଲେଙ୍ଗାନାର ଖମ୍ମମ ଜିଲ୍ଲାରେ ପ୍ରଚଳିତ ମାନ୍ୟତା ଅନୁଯାୟୀ ପରାଶର ସଂହିତା ଉଲ୍ଲେଖ କରାଯାଇଛି। ପରାଶର ସଂହିତାରେ ଉଲ୍ଲେଖ ରହିଛି ଯେ ଭଗବାନ ବଜରଙ୍ଗବଲି ଅବିବାହିତ ନୁହନ୍ତି, ବିବାହିତ। ସୂର୍ଯ୍ୟଦେବଙ୍କ ପୁତ୍ରୀଙ୍କ ସହ ତାଙ୍କର ବିବାହ ହୋଇଛି। ସଂହିତା ଅନୁଯାୟୀ ହନୁମାନ ସୂର୍ଯ୍ୟଦେବଙ୍କୁ ନିଜର ଗୁରୁ କରିଥିଲେ। ସୂର୍ଯ୍ୟଦେବଙ୍କ ନିକଟରେ 9ଟି ଦିବ୍ୟ ଜ୍ଞାନ ରହିଥିଲା। ଏହି ସମସ୍ତ ଦିବ୍ୟ ଜ୍ଞାନକୁ ବଜରଙ୍ଗବଲି ପ୍ରାପ୍ତ କରିବାକୁ ଚାହୁଁଥିଲେ। ସୂର୍ଯ୍ୟଦେବ ଏହି 9ଟି ଦିବ୍ୟ ଜ୍ଞାନ ମଧ୍ୟରୁ 5ଟି ବିଦ୍ୟାର ଜ୍ଞାନ ତ ହନୁମାନଙ୍କୁ ଦେଇସାରିଥିଲେ, କିନ୍ତୁ ଶେଷ 4ଟି ବିଦ୍ୟା ପାଇଁ ସୂର୍ଯ୍ୟଙ୍କ ସମ୍ମୁଖରେ ଏକ ସମସ୍ୟା ସୃଷ୍ଟି ହୋଇଥିଲା। କାରଣ ଶେଷ 4ଟି ବିଦ୍ୟାର ଜ୍ଞାନ କେବଳ ସେହି ଶିଷ୍ୟମାନଙ୍କୁ ଦିଆଯାଇପାରୁଥିଲା ଯେଉଁମାନେ ବିବାହିତ ଥିଲେ। ଭଗବାନ ବଜରଙ୍ଗବଲି ବ୍ରହ୍ମଚାରୀ ଥିବାରୁ ସୂର୍ଯ୍ୟଦେବ ତାଙ୍କୁ ଶେଷ 4ଟି ବିଦ୍ୟାର ଜ୍ଞାନ ଦେବା ପାଇଁ ଅସମର୍ଥ ହୋଇଥିଲେ। ଏହି ସମସ୍ୟାର ନିରାକରଣ ପାଇଁ ସୂର୍ଯ୍ୟଦେବ ହନୁମାନଙ୍କୁ ବିବାହ କରିବା କଥା କହିଲେ। ପ୍ରଥମେ ତ ହନୁମାନ ବିବାହ କରିବା ପାଇଁ ରାଜି ହୋଇନଥିଲେ, କିନ୍ତୁ ଶେଷ 4ଟି ବିଦ୍ୟାର ଜ୍ଞାନ ହାସଲ କରିବାକୁ ଥିଲା, ଯେଉଁ କାରଣରୁ ସେ ବିବାହ କରିବା ପାଇଁ ହଁ କରିଥିଲେ। ଭଗବାନ ବଜରଙ୍ଗବଲି ଯେତେବେଳେ ବିବାହ କରିବା ପାଇଁ ରାଜି ହୋଇଗଲେ, ସେହି ସମୟରେ ତାଙ୍କ ପାଇଁ ଯୋଗ୍ୟ ବିବେଚିତ କନ୍ୟା ଖୋଜାଯାଇଥିଲା ଏବଂ ଶେଷରେ ସୂର୍ଯ୍ୟଦେବଙ୍କ ପୁତ୍ରୀ ସୁବର୍ଚଲାଙ୍କ ନିକଟରେ କନ୍ୟା ପାତ୍ର ଖୋଜିବାର କାର୍ଯ୍ୟ ଶେଷ ହୋଇଥିଲା। ସୂର୍ଯ୍ୟଦେବ ହନୁମାନଙ୍କୁ କହିଥିଲେ, ସୁବର୍ଚଲା ପରମ ତପସ୍ୱୀ ଏବଂ ତେଜସ୍ୱୀ, ତାଙ୍କର ତେଜ କେବଳ ଆପଣ ହିଁ ସହନ କରିପାରିବେ। ଶେଷରେ ସୂର୍ଯ୍ୟଦେବ ଏହା ମଧ୍ୟ କହିଥିଲେ, ଆପଣ ବିବାହ କରିବା ପରେ ମଧ୍ୟ ବ୍ରହ୍ମଚାରୀ ହୋଇ ରହିବେ, କାରଣ ବିବାହ ପରେ ପୁଣି ଥରେ ସୁବର୍ଚଲା ତପସ୍ୟାରେ ଲୀନ ହୋଇଯିବେ। ତେବେ ଏହି ସମସ୍ତ କଥା ଜାଣିବା ପରେ ସୂର୍ଯ୍ୟଦେବ ସୁବର୍ଚଲାଙ୍କ ସହ ହନୁମାନଙ୍କ ବିବାହ କରାଇଥିଲେ। ବିବାହ ପରେ ପୁଣି ଥରେ ସୁବର୍ଚଲା ତପସ୍ୟାରେ ଲୀନ ହୋଇଗଲେ ଏବଂ ଭଗବାନ ବଜରଙ୍ଗବଲି ଗୁରୁ ସୂର୍ଯ୍ୟଦେବଙ୍କ ନିକଟରୁ ଶେଷ 4ଟି ବିଦ୍ୟାର ଜ୍ଞାନ ମଧ୍ୟ ପ୍ରାପ୍ତ କରିପାରିଥିଲେ। ଏହି ପ୍ରକାର ବିବାହ ପରେ ମଧ୍ୟ ଭଗବାନ ବଜରଙ୍ଗବଲି ବ୍ରହ୍ମଚାରୀ ହୋଇ ରହିଛନ୍ତି। Bureau report, K news Odisha.